ଲଗାତାର ସିରିଆ ଉପରେ ବୋମ୍ ବର୍ଷା କରି ଏବେ ବିପଦକୁ ବରଣ କରିଛି ଇସ୍ରାଏଲ। ରୁଷ ଏବେ ଇସ୍ରାଏଲ ଉପରେ ଏମିତି ଭଡ଼କି ଯାଇଛି କି ଇସ୍ରାଏଲକୁ ଚାରିପଟୁ ଘେରିବା ପାଇଁ ରୁଷ ଏବେ ଜାଲ ବିଛାଇଥିବା ଆରମ୍ଭ କରିଛି। ଗୋଟିଏ ପଟେ ଇସ୍ରାଏଲ ହମାସ ଫିଲିସ୍ତିନର ସମସ୍ୟାକୁ ସଂଘର୍ଷମୟ ଗତିରେ ସମ୍ଭାଳିବା ପାଇଁ ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ସିରିଆ ଏବଂ ଇରାନ ଏବେ ଇସ୍ରାଏଲର ଶତ୍ରୁ ତାଲିକାରେ ଆଗରୁ ରହିଥିଲେ, କିନ୍ତୁ ଏବେ ରୁଷ ଏବେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ି ସିରିଆରେ ମିସାଇଲ ଡିଫେନ୍ସ ସିଷ୍ଟମକୁ ମୁତୟନ କରି ରଷିଆ ଇସ୍ରାଏଲକୁ ବୁଝାଇ ଦେଇଛି ଯେ ପୂର୍ବ ଭଳି ଯେତେବେଳେ ଇଚ୍ଛା ସେତେବେଳେ ମିସାଇଲ ମାଡ଼ କଲେ ମଧ୍ୟ ଏବେ ସିରିଆରେ ସହଜରେ ଏହାର ପ୍ରଭାବ ଅନୁଭୂତ ହେବ ନାହିଁ। କାରଣ ନିକଟରେ ଇସ୍ରାଏଲ କ୍ରମାଗତ ଭାବରେ ସିରିଆ ଉପରେ ମିସାଇଲ ମାଡ଼ କରିଥିଲା, କିନ୍ତୁ ରଷିଆର ମିସାଇଲ ଡିଫେନ୍ସ ସିଷ୍ଟମ S-100 ଏବଂ S-200 ଏହାର ଭୟଙ୍କର ମୁକାବିଲା କରିଥିଲେ ଏବଂ ଅଧିକାଂଶ ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେବାରେ ସଫଳ ହୋଇଥିଲେ। ଏବେ ଆଉ ଏକ ପାଦ ଆଗକୁ ଯାଇ ଇରାନ ସହ ରୁଷ ହାତ ମିଳାଇଥିବା ଜଣାପଡ଼ିଛି। ସୂଚନା ଥାଉ କି ଇରାନ ଏବଂ ଇସ୍ରାଏଲ ଅନେକ ଆଗରୁ ଏକ ତିକ୍ତତାପୂର୍ଣ୍ଣ ସମ୍ପର୍କରେ ଗତି କରି ଆସିଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ଅବା ଅନ୍ତରୀକ୍ଷ ଅଭିଯାନ ସବୁବେଳେ ଇସ୍ରାଏଲ ପ୍ରତିହତ କରିଛି। ଯେତେବେଳେ ବି ଇରାନ ପରମାଣୁ କାର୍ଯ୍ୟକ୍ରମର ପ୍ରୟାସରେ ଲାଗିଛି କି ଅନ୍ତରୀକ୍ଷ ଅଭିଯାନରେ ଲାଗିଛି, କୌଣସି ନା କୌଣସି ବାଟରେ ଇସ୍ରାଏଲ ଇରାନକୁ ବ୍ୟାକଫୁଟକୁ ଠେଲିବାରେ ସଫଳ ହୋଇଛି। ଏହି ହିସାବରେ କେତେବେଳେ ଏହାର ପରମାଣୁ ବୈଜ୍ଞାନିକକୁ ହତ୍ୟା କରାଯାଇଛି ତ କେତେବେଳେ ପରମାଣୁ କେନ୍ଦ୍ରର ସାଇବର ଆଟାକ୍ ଦ୍ୱାରା ବ୍ୟାପକ କ୍ଷତି ମଧ୍ୟ ହୋଇଛି। ଏପରିକି ଇସ୍ରାଏଲକୁ ମଧ୍ୟ ଇରାନ ସୁବିଧା ସୁଯୋଗ ଦେଖି ନିଜର ପ୍ରତିଶୋଧ ନେବାକୁ ପଛେଇ ନାହିଁ। ଏଥିପାଇଁ ଦୁଇ ଦେଶ ପରସ୍ପର ତିକ୍ତତାପୂର୍ଣ୍ଣ ଗତିରେ ଆଜି ପର୍ଯ୍ୟନ୍ତ ଗତି କରି ଆସୁଥିଲେ ମଧ୍ୟ ସାମ୍ନାସାମ୍ନି ଏପର୍ଯ୍ୟନ୍ତ ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ତ ହେଇନାହିଁ। କିନ୍ତୁ ଏବେ ରୁଷର ଏଇଠି ଉପସ୍ଥିତି ହିଁ ଇସ୍ରାଏଲର ଗଣିତକୁ ବିଗାଡ଼ି ଦେଇପାରେ ବୋଲି ଜଣାପଡ଼ିଛି। ରୁଷ ଏବେ ଇରାନକୁ ଏମିତି ଏକ ସାଟେଲାଇଟ୍ ପ୍ରଦାନ କରିବା ପାଇଁ ଯାଉଛି, ଯାହାକୁ ୱାର ସାଟେଲାଇଟ୍ ବୋଲି ମଧ୍ୟ କୁହାଯିବ। ଏଥିରେ କେବଳ ନା ଇରାନକୁ ରୁଷ ସାଟେଲାଇଟ୍ ମାମଲାରେ ସାହାଯ୍ୟ କରିବ, ବରଂ ଏହି ସାଟେଲାଇଟ୍ କେନ୍ଦ୍ର ଇରାନ ଭିତରେ ସ୍ଥାପନ କରି ଏଠାକାର କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେବାକୁ ରୁଷ ଚିନ୍ତା କରିଛି। ଏହି ସାଟେଲାଇଟ୍ ଯଦି ଇରାନ ସପକ୍ଷରେ କାର୍ଯ୍ୟ କରେ, ତାହେଲେ ପାରସ ଖାଡ଼ି, ତେଲ ଅଏଲ ରିଫାଇନାରୀ ଏବଂ ଇସ୍ରାଏଲର ସୈନ୍ୟମାନଙ୍କ ଗତିବିଧି ଉପରେ ଏହି ସାଟେଲାଇଟ୍ ନଜର ରଖିବ। ଏଥିରେ 1.2 ରିଜଲ୍ୟୁସନର ଏକ ଚମକପ୍ରଦ କ୍ୟାମେରା ଲାଗିଛି, ଯାହାଦ୍ୱାରା ପ୍ରତ୍ୟେକ ବିଶ୍ଳେଷଣ, ତଥ୍ୟ ଏବଂ ଡାଟା ଇରାନର ରିଭଲ୍ୟୁସନାରୀ ଗାର୍ଡ ପାଖରେ ପହଞ୍ଚି ପାରିବ। ଏ ଦିଗରୁ ଇସ୍ରାଏଲର ସବୁ ଗତିବିଧି ଉପରେ ଇରାନ ସୁବିଧାରେ ନଜର ରଖିପାରିବ। ଏଭଳି ଏକ ସୁବିଧା ସୁଯୋଗ ଇରାନକୁ ଉପଲବ୍ଧ କରାଯାଉଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଇରାନ 2015ର ପରମାଣୁ ଚୁକ୍ତିରେ ଯେଉଁ ପ୍ରତିବନ୍ଧକ ପାଇଥିଲା, ଏହାକୁ ଏବେ ବାଇଡେନ ମଧ୍ୟ ହଟାଇ ଦେବା ପାଇଁ କଥାବାର୍ତ୍ତା ଜାରି ରଖିଛନ୍ତି। ସେପଟେ ଇରାନ ପରମାଣୁ ବୋମ୍ ବନାଇବାରେ ଲଗାତାର କାର୍ଯ୍ୟ କରିଆସୁଛି ବୋଲି ଇସ୍ରାଏଲର ବାରମ୍ବାର ଅଭିଯୋଗ ରହିଛି ଏବଂ କୌଣସି ହାଲରେ ଇରାନକୁ ଏକ ପରମାଣୁ ସମ୍ପୂର୍ଣ୍ଣ ରାଷ୍ଟ୍ର କରେଇ ନ ଦେବା ପାଇଁ ଇସ୍ରାଏଲ ବଦ୍ଧପରିକର। ସେପଟେ ଆମେରିକା ମଧ୍ୟ ଏବେ ଲଗାତାର ଇରାନର ପ୍ରତିନିଧିମାନଙ୍କ ସହ କଥାବାର୍ତ୍ତା ଜାରି ରଖିଛି। ଏ ଦିଗରୁ ଯଦି ପରମାଣୁ ଚୁକ୍ତିକୁ ପୁଣି ଥରେ ଆମେରିକା ଚାଲିଆସେ, ଏହା ଇରାନକୁ ଉତ୍ସାହ ଯୋଗାଇବ ବୋଲି ମଧ୍ୟ ଇସ୍ରାଏଲ ଅନୁଭବ କରୁଛି। ଏହି ଦୃଷ୍ଟିକୋଣରୁ ଆମେରିକା ସହ ସମ୍ପର୍କ ଖରାପ ହେଲେ ବି ଇସ୍ରାଏଲ କେବେ ହେଲେ ଇରାନକୁ କେବେ ହେଲେ ପରମାଣୁ ସମ୍ପନ୍ନ ରାଷ୍ଟ୍ର କରାଇ ଦେବେ ନାହିଁ ବୋଲି ଇସ୍ରାଏଲର ବେଞ୍ଜାମିନ ନେତାନ୍ୟାହୁ, ଯିଏକି ପ୍ରଧାନମନ୍ତ୍ରୀ, ସେ ଇତିମଧ୍ୟରେ ଏକ ବୟାନ ଦେଇଥିଲେ। ଏବେ କିନ୍ତୁ ରୁଷ ଇରାନକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିବା ବେଳେ ରୁଷ ଏବଂ ଇସ୍ରାଏଲର ସମ୍ପର୍କରେ ଭଟ୍ଟା ପଡ଼ିପାରେ ବୋଲି ମଧ୍ୟ ଦେଖାଦେଇଛି। ଦୀର୍ଘ ଦିନ ଧରି ମେ 10 ତାରିଖରୁ ଲଗାତାର 11 ଦିନ ଧରି ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ ହମାସ ମାନେ ଇସ୍ରାଏଲ ଉପରେ ରକେଟ ମାଡ଼ କରିଥିଲେ। ଜବାବରେ ଇସ୍ରାଏଲ ତରଫରୁ ବ୍ୟାପକ ଏୟାର ଷ୍ଟ୍ରାଇକ୍ ମଧ୍ୟ କରାଯାଇଥିଲା, ଯେଉଁଠି ଅଧିକ ଧନଜୀବନ ହାନି ହୋଇଥିବାର ମଧ୍ୟ ସୂଚନା ମିଳିଥିଲା। କିନ୍ତୁ ଏହି ଏୟାର ଷ୍ଟ୍ରାଇକ୍ କେବଳ ଗାଜା ଷ୍ଟ୍ରିପ୍ରେ ସୀମିତ ନଥିଲା, ଏହା ବରଂ ଲେବାନନ ଏବଂ ସିରିଆ ପର୍ଯ୍ୟନ୍ତ ମାଡ଼ି ଯାଇଥିଲା। ଏବେ ସିରିଆ ଏକ ରୁଷର କଲୋନୀ ଭାବରେ ପରିଗଣିତ ହେଉଥିବା ବେଳେ ଏଠାରେ ରୁଷର ସୈନ୍ୟ, ରୁଷର ଏୟାରବେସ୍, ରୁଷର ଅତ୍ୟାଧୁନିକ ଟେକ୍ନୋଲୋଜି ଯୁଦ୍ଧାସ୍ତ୍ର ଏସବୁଯାକ ମହଜୁଦ ରହିଛି। ଏଗୁଡ଼ିକ କ୍ଷତି ହେବାର ଆଶଙ୍କାରେ ମଝିରେ ଭ୍ଲାଦିମିର ପୁଟିନ ଇସ୍ରାଏଲ ସହ ଯୁଦ୍ଧ କରିବାର ମଧ୍ୟ ଧମକ ଦେଇଥିଲେ। ଏବେ ପୁଣି ଥରେ ସିରିଆ ଉପରେ ମିଜାଇଲ ମାଡ଼କୁ ନେଇ ରୁଷ ଗମ୍ଭୀର ଭାବରେ ଏ ମାମଲାକୁ ଚିନ୍ତା କରିଛି ଏବଂ ଏ ଦିଗରେ ଇସ୍ରାଏଲକୁ ଘେରିବା ପାଇଁ ଇରାନକୁ ହାତବାରିସି କରିଛି ବୋଲି ଆଉ କିଛି ଅଭିଯୋଗ ମଧ୍ୟ ଇସ୍ରାଏଲ ତରଫରୁ କରାଯାଇଛି। ଆଗକୁ ଚାଲି ଯଦି ଇରାନର ସମର୍ଥନରେ ରୁଷ ରହେ, ତାହେଲେ ଇସ୍ରାଏଲ ପାଇଁ ସମସ୍ୟା ଦିନକୁ ଦିନ ବଢ଼ିଯିବ। ଏ ଦୃଷ୍ଟିକୋଣରୁ ରୁଷ ଏବଂ ଇସ୍ରାଏଲ ପରସ୍ପର କଥାବାର୍ତ୍ତା ଜରିଆରେ ଯଦି ଏହି ସମାଧାନର ପନ୍ଥା ବାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଇସ୍ରାଏଲ ଚାରିପଟରେ ଆହୁରି ମଧ୍ୟ ଯୁଦ୍ଧ ସମସ୍ୟା ଦେଖାଦେଇପାରେ। ଏମିତି ବି ଇସ୍ରାଏଲରେ ବେଞ୍ଜାମିନ ନେତାନ୍ୟାହୁ ଯାଇ ଯଦି ନାଫତାଲି ବେନେଟ୍ ହୁଅନ୍ତି, ତାହେଲେ ସେ ଏକ କଟ୍ଟରପନ୍ଥୀ ଇସ୍ରାଏଲି ହୋଇଥିବା ଦୃଷ୍ଟିକୋଣରୁ ଏ ଯୁଦ୍ଧକୁ ମଧ୍ୟ ସେ ସାମ୍ନା କରିବାର ସମସ୍ତ ପ୍ରକାରର ସାହସ ଜୁଟାଇବେ। ଏମିତିରେ ଏହି କ୍ଷେତ୍ର ଏକ ଅଶାନ୍ତିର ବଳୟ ଭିତରକୁ ଟାଣି ହୋଇଯିବ। ତେଣୁ ଆଗକୁ ଚାଲି ଏ ମାମଲା କେମିତି ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।